ତ ମାଲିକ, ଆଜି ସକାଳୁ ମୋ ସହିତ ଏମିତି କିଛି ହେଲା, ଯେଉଁ ଦୋକାନରେ ମୁଁ ସବୁବେଳେ ଜଳଖିଆ ଖାଏ, ସେ ଦୋକାନଟି ବନ୍ଦ ଥିଲା। ତ ଘରେ ଆଜି ଆମର ହେଇଥିଲା ଭାତ, ଡାଲି, ଆଳୁ ଭଜା। ଘରେ ଯାହା ହେଇଥିବ ତାକୁ ମ୍ୟାନେଜ୍ କରିବାକୁ ପଡ଼ିବ ନା। ଭାତ ଖାଇସାରିଲା ପରେ ଦ୍ୱିପହରେ ଆସିଥିଲା ମଉସାଙ୍କ ସ୍ପେଶାଲ ଚୁସ୍କି। ମଉସାଙ୍କ ଚୁସ୍କି ଏଥିପାଇଁ ସ୍ପେଶାଲ କି ସିଏ ଆଜିକୁ ପ୍ରାୟ 10 ବର୍ଷ ହେଲା ବିକିଲେଣି।
କ୍ୱାଲିଟି ମଜା ବୁଲି ବାଲି ଦିନେ ତୁ କଟ ଖାଇବୁ। ଆଲୋ ମୋର ରଙ୍ଗିଲା ଗୁଡ଼ି, ଉଡ଼ି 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 ଯା, ଉଡ଼ି ଉଡ଼ି ଉଡ଼ି। ମୋ ପାଖେ ଲଟେଇ ଅଛି, ଆଣିବି ତତେ ଭିଡ଼ି ଯା, ଉଡ଼ି ଉଡ଼ି ଉଡ଼ି। ଆଲୋ ମୋର ରଙ୍ଗିଲା ଗୁଡ଼ି, ଉଡ଼ି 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 ଯା, ଉଡ଼ି ଉଡ଼ି ଉଡ଼ି। ମୋ ପାଖେ ଲଟେଇ ଅଛି, ଆଣିବି ତତେ ଭିଡ଼ି ଯା, ଉଡ଼ି ଉଡ଼ି ଉଡ଼ି।
ଏତେ ୱେଟ୍ ପରେ ଫାଇନାଲ୍ ମୋର ପଳେଇଲା ଚୁସ୍କି। ଯେହେତୁ ଆଜି ମୋର 10 ଡେ ଚ୍ୟାଲେଞ୍ଜ, ସେଥିପାଇଁ ପିଲାମାନେ କହିଲେ ଆମକୁ ବି ତୁ ଚୁସ୍କି ଦେ। ଦେଖୁନାହାନ୍ତି କେମିତି ଖାଉଛନ୍ତି, ଦେଖନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।